ଓଡ଼ିଆ ସ୍କୁଲ। ଆମେ ତ୍ରିକୋଣମିତିର ଅନୁଶୀଳନୀ 4B କରୁଥିଲେ। 4B ର ଆଜି କ୍ୱେଶ୍ଚିନ୍ ନମ୍ବର 9 ନମ୍ବରଟା କରିବା। ଚାଲ, 9 ନମ୍ବର କଣ ଦେଇଛି ଦେଖିବା। 9 ଦେଇଛି, ଡବଲ I ରେ କଣ ଦେଇଛି? A B plus C, A plus B plus C equal to 180 degree ଏବଂ sin C equal to 1 ହେଲେ ପ୍ରମାଣ କର ଯେ tan A into tan B equal to 1। ଦେଖ, ଏଠି କଣ ଦେଇଛି ଆମର? ଦେଇଛି sin C equal to 1। ତା ମାନେ sin C ମାନେ କଣ? ଏଠି ଗୋଟେ theta, sin theta। Sin କେତେ ଡିଗ୍ରୀ equal to 1 ନା sin 90 degree equal to 1। ତା ମାନେ ଆମର ଏଠି C ର ଭ୍ୟାଲୁଟା କେତେ ହେଲା? C ର ଭ୍ୟାଲୁ କେତେ ହେଲା? 1 ହେଲା। C ର ଭ୍ୟାଲୁ ଏଠି କେତେ ହେଲା? C ର ଭ୍ୟାଲୁ 90 ଡିଗ୍ରୀ ହେଲା। ତାପରେ କଣ ଦେଇଛି? A plus B plus C equal to 180। A plus B plus C equal to 180 degree। ତାହେଲେ A plus B equal to କେତେ ହବ? 180 ଡିଗ୍ରୀ। ଏପଟେ ପ୍ଲସ୍ C ଏପଟକୁ ନେଇ ଆସିଲେ କଣ ହବ? ମାଇନସ୍। ତାହେଲେ A plus B equal to C ର ଭ୍ୟାଲୁ ଆମର କେତେ? C equal to 90 degree। ଏଠି ପାଇଛେ C equal to 90 degree। ତାହେଲେ 180 minus 90 degree। A plus B କେତେ ହେଲା? 90 ଡିଗ୍ରୀ। 90 ଡିଗ୍ରୀ ହେଲା। ତ ଆମେ ଏଠି ପାଇଲେ କଣ? A plus B ପାଇଲେ 90 ଡିଗ୍ରୀ। ଆମର କ୍ୱେଶ୍ଚିନ୍ କଣ ପଚାରିଛି ଦେଖ। କ୍ୱେଶ୍ଚିନ୍ ପଚାରିଛି tan A tan B। ତାମାନେ ଆଉ A ଆଉ B କୁ ଆମେ ଅଲଗା ଅଲଗା ନବା, ହେଲା। A ର ଭ୍ୟାଲୁ ଆଉ B ର ଭ୍ୟାଲୁ ଅଲଗା ନବା। ଯୁଆଡୁ ଗୋଟେ ନେଲେ ଅଲ୍ଟରନେଟିଭ ପାଇଯିବା। ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଭିଡିଓକୁ ଭଲ ଲାଗିଲେ ଭିଡିଓ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯେତେରୁ ଯେତେ ସେୟାର କରିପାରିବ, ସମସ୍ତଙ୍କ ପାଖରେ ଯେମିତି ଭିଡିଓ ଗୁଡ଼ିକ ପହଞ୍ଚି ପାରିବ। ଦେଖ, ଏଇଠି ଆମର ଯଦି ମୁଁ ଖାଲି ଏ ନେବି, ଏ କେତେ ହବ ନା 90 ଡିଗ୍ରୀ। ଏଠି ପ୍ଲସ୍ ବି ଅଛି, ଏପଟୁ ପଳେଇ ଆସିଲେ ମାଇନସ୍ ବି। ତାମାନେ ଏ ର ଭ୍ୟାଲୁଟା କେତେ ହେଲା? 90 ଡିଗ୍ରୀ ମାଇନସ୍ ବି। ତାହେଲେ ଆମେ ଦେଖ, ଏବେ କ୍ୱେଶ୍ଚିନ୍ ଆନ୍ସର, କ୍ୱେଶ୍ଚିନ୍ କଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି ଏଇଟା। ତ ଏଇଟାକୁ ନବା କଣ? Tan A into tan B, ହେଲା। ଆମେ ଖାଲି ବାମ ପଟଟା ନବା, ଇକ୍ୱାଲ ଟୁ 1 ହଉଛି କି ନାହିଁ ଦେଖିବା। ତାହେଲେ question tan A into tan B, tan A into tan B, ଆମେ କଣ ଏଠି ଲେଖିପାରିବା ନା tan A ଜାଗାରେ tan A, A ର ଭ୍ୟାଲୁ ଆମେ ଏଠି ପକେଇ ପାରିବା। ତାମାନେ tan, ଦେଖ, ତାପରେ କଣ ହବ? Tan 90 minus theta, tan 90 minus theta equal to କେତେ? Cot theta ହେଲା। ଏଇ ଫର୍ମୁଲାଟା ଆମେ ଏଇଠି ପୁଟ୍ କରିବା, tan 90 minus b। ତାହେଲେ ଏଠି କଣ ହବ? Cot b into tan b ଆମର ଅଛି। ତାହେଲେ cot theta ଯିଏ 1 by tan theta, ତାମାନେ 1 by tan b into tan b। ଏଟା ଲବ, ଏଟା ହର, ସେମ୍ କଟିଗଲା। ଆନ୍ସର ହେଲା କେତେ? 1। ତାହେଲେ ଆମର ଏଠି ଆନ୍ସର ପାଇଲେ। ଏଟା କେମିତି ହଉଛି ପ୍ରୋସେସଟା ଦେଖ। ଯୋଉଟା ଦେଇଥିବ ସେଇଟାକୁ ଆମେ କାଲକୁଲେସନ କରି ଆନ୍ସରଟା ବାହାର କରିବା। ଡବଲ I ଦେଖିବା କେମିତି ଦେଇଛି। ଏଠି କଣ ଦେଇଛି ଦେଖ। ଏଠି a plus b plus c ଦେଇଛି ଏତିକି 180 ଡିଗ୍ରୀ ହେଲେ ଏତିକି ଇକ୍ୱାଲ ଟୁ 1 ବୋଲି ପ୍ରମାଣ କରିବା। ଫାର୍ଷ୍ଟ ଆମେ ଏଠି କଣ ଦେଇଛି? A b term ଦେଇଛି, b c term, c a term ଦେଇଛି, ହେଲା। ତାହେଲେ ଆମେ କଣ କରିବା? ଆଗ ନେଇଯିବା ଆମର ଫର୍ମୁଲା କଣ ହୁଏ? A plus b ବା a minus b, ଏମିତି ଫର୍ମୁଲା ଆମର ଥାଏ। ତ ଆମେ ଏଠି କଣ କରିବା? ଏଠି ଏଇଟାରୁ a plus b equal to କେତେ ହବ? 180 degree minus c। ତାପରେ ବୋଥରେ ଆମର କଣ କଟ୍ ରେ ପଚାରିଛି। ତାମାନେ ବୋଥରେ ଆମେ ଯଦି କଟ୍ ଲେଖିବା, cot a plus b equal to cot 180 degree minus c। ତାପରେ ଏଠି କଣ ଅଛି? Cot a plus b ର ଫର୍ମୁଲା ପକେଇବା। କଣ ହବ? Cot a into cot b minus 1 divided by cot b plus cot a। Cot ର ଆଗ b, ତାପରେ a ରୁହେ, ହେଲା। ତ ଏଠି କଣ ହବ? Cot 180 minus theta, cot 180 minus theta equal to କେତେ? Minus cot theta। ତାହେଲେ ଏଠି କଣ ହବ? Cot 180 minus c, ତାହେଲେ କଣ ହବ? Minus cot c। ତାହେଲେ ଏଠି କଣ ହବ? ଏ ଦିଟାକୁ ବଜ୍ର ଗୁଣନ କରିଦେବା। ଏଇଟାକୁ ଆସି ଏପଟେ ଗୁଣ ହେଇଯିବ। Cot a into cot b minus 1 equal to କେତେ ହବ? ଏଟାରେ ମଲ୍ଟିପ୍ଲାଏ ହବ। ଆମେ ସବଜେକ୍ଟିଭ ଯେହେତୁ କରିବା, ତାହେଲେ ଆମେ ପ୍ରୋସେସଟା ପୁରା ଲେଖିବା। ତାମାନେ cot c whole into ଏ ଯୋଉ ତଳଟା ଯାଇ ଉପରେ ଗୁଣା ହବ, କଣ ହବ? ସରି, ଏଠି ମୁଁ cos ଲେଖିଦେଇଛି, ଏଟା cot ହେଲା। Cot b plus cot a। ତାପରେ କଣ କରିବା? ଏଟାକୁ ମଲ୍ଟିପ୍ଲିକେସନ କରିବା। ମାଇନସ ଏଠି ଅଛି, ଏଟା ପ୍ଲସ୍ ଅଛି, ଗୁଣିଲେ କଣ ହବ? Minus cot c into cot b। ଏଟା ମାଇନସ ଇଣ୍ଟୁ ପ୍ଲସ୍ ମାଇନସ କଣ? Cot c into cot a। ତାପରେ କଣ ଅଛି ଆମର? ପ୍ଲସ୍ ପାଖକୁ ଏଇଗୁଡା ସବୁ ଅଛି, କଣ ମାଇନସ ଅଛି, ଏପଟକୁ ନେଇ ଆସିଲେ ପ୍ଲସ୍ ହେଇଯିବ। Cot a into cot b, ଏଟା ଆମର ଥିଲା, ରହିଲା। ତାପରେ ଏଇଟାକୁ ମାଇନସ ଏପଟକୁ ଆଣିବା, ଏଟାକୁ ବି ପୁଣି ଏପଟକୁ ଆଣିବା, ହେଲା। ଆଣିଲେ କଣ ହବ? ଏଟା ମାଇନସ ଥିଲା, ଏପଟକୁ ଆସିଲେ କଣ ହବ? ପ୍ଲସ୍। କଟ୍ ଆମେ ସିରିଏଲି ଲେଖିଦେବା, ହେଲା। Cot b into cot c, ତାପରେ ପୁଣି plus cot c into cot a equal to, ଏଇ ମାଇନସଟା କଣ ହବ? ଏପଟକୁ ପଳେଇ ଆସିବ। ଏପଟକୁ ପଳେଇ ଆସିଲେ କଣ ହବ? ପ୍ଲସ୍ 1 ହେଇଗଲା। ତ ଏଇଟା ଆମର ଆନ୍ସର ପାଇଗଲେ। ଆମର ଏଇଟା ହିଁ ପଚାରିଥିଲା, ତ ଏଇଟା ଆମର ଆନ୍ସର। ଦେଖ ପିଲାମାନେ, ଏଠି ଦେଖ, ଏଠି ଦେଇଛି ଆମର cot a into cot b, cot b into cot c, cot c into cot a equal to 1।
ତ ଏଥିରୁ ଆମେ ପ୍ରମାଣ କଲେ, ଏଇଟା ପ୍ରମାଣିତ ହେଲା। ଟ୍ରିପଲ I କଣ ଦେଇଛି? ଟ୍ରିପଲ I ର ଏ ହଉଛି ଏଟା ଦେଇଛି cos A plus B plus C equal to 180 ହେଲେ cos A ଯଦି cos B into C cos C ହବ, ତାହେଲେ ପ୍ରମାଣ କରିବା ଯେ tan A equal to tan B plus tan C। ଏଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଏକ୍ଜାମରେ ଆସେ। ଏଇଟା ଆମେ ଦେଖିବା କଣ ଦେଇଛି। ଫାର୍ଷ୍ଟ ଦେଇଛି ଆମର A plus B plus C equal to 180 degree। ତାହେଲେ A plus B କେତେ ହବ? 180 minus C। ତ ଏଠି ଦେଖ, ଆମର ଏଠି cos term ଅଛି, tan ପାଇଁ cos ଅଛି ହେଲା। Tan ହବା ପାଇଁ ଆଉ କଣ ଦରକାର ହବ? ତ sin ଦରକାର ହବ ହେଲା, sin ଦରକାର ହବ। ତେଣୁକରି ଆମେ sin ଥିଟାଟା ନାହିଁ ଏଠି, ଆମେ ଏଠି sin ଟାକୁ ପୁଟ୍ କରିବା ହେଲା। ତ sin put କଲେ କଣ ହବ? ଦେଖ, ଏଠି ମୁଁ ବୋଥ ସାଇଡରେ sin a plus b ଲେଖିଲି equal to sin 180 degree minus c ଲେଖିଲି। ବୋଥ ସାଇଡ ଲେଖିଲେ ମାନେ ଆମର କିଛି ନାହିଁ ତାର ମୂଲ୍ୟ। ତାହେଲେ ଏଠି କଣ ହବ? sin ଫର୍ମକୁ ଆଣିବାକୁ ଆମେ ଏଇଟା କଲେ ହେଲା, sin କୁ ଆଣିବାକୁ। ତାହେଲେ କଣ ହବ? sin ର ଫର୍ମୁଲା ପକେଇଦବା। sin ଦେଖ, ଏଠି a plus b plus c equal to 180। ଆମର ଏଠି କୋଶ୍ଚିନ୍ ପଚାରିଛି କଣ? tan ରେ ହେଲା, tan ରେ ପଚାରିଛି, କିନ୍ତୁ ଅଛି ଆମର କଣ? Cos ଅଛି। ତାହେଲେ ଆଉ କଣ ହେଲେ tan ହବ? Sin ହେଲେ tan ହବ। Sin theta by cos theta equal to tan theta ହେଲା। ତ ଆମର ଦରକାର କଣ? Sin ଦରକାର। ତାମାନେ ଆମେ sin ଫର୍ମକୁ ଆଣିବା। ତ କଣ କଣ ଅଛି ଏଠି? Cos b cos c ଅଛି। ତ ଆମେ କଣ କରିବା? ସେଥିପାଇଁ b plus c ର ଭ୍ୟାଲୁଟା ନବା ହେଲା। B plus c equal to କେତେ ହବ? ଏଠି ଏଇଥିରୁ b plus c equal to ଏଟା ପ୍ଲସ୍ ଅଛି, ଏପଟକୁ ଆସିଲେ ଏଟା ମାଇନସ୍ ହେଇଯିବ। ତାପରେ କଣ କରିବା? ବୋଥ ସାଇଡରେ ଆମର sin ଦରକାର। Sin ପାଇଁ ଆମେ sin ଟା ପୁଟ୍ କରିବା ହେଲା। Sin b plus c equal to sin 180 degree minus a। ଏଟା କାହିଁକି sin ନେଲେ ବୁଝିପାରିଲ ନା? Tan ଫର୍ମକୁ ଆଣିବାକୁ ହେଲେ ଏଠି cos ଦେଇଛି, ଆଉ କଣ ହେଲେ ଆମର tan ହବ ନା sin ହେଲେ। ତ sin ଏଠି sin b plus c ମାନେ a plus b ର ଫର୍ମୁଲା ହେଲା। ତାହେଲେ ଏଠି କଣ ହବ? Sin b into cos c plus cos b into sin c equal to ଏଠି sin theta minus sin 180 minus a, ଏଠି ହଉଛି କେତେ? Sin a ହେଲା। ଏଇଟା ଆମର ଫର୍ମୁଲା ନା, sin 180 minus theta equal to sin theta। ତାହେଲେ ଏଇଟା ହେଲା ପାଇଲେ ଆମେ। ତାପରେ କଣ ଦେଖ, ଏଇଥିରୁ ଆମେ କଣ କରିବା? ଆମର କଣ ଦରକାର? ଆମର tan ଦରକାର ହେଲା। ତ tan ଦରକାର ହେଲେ ଆମେ କଣ କରିବା? ବୋଥ ସାଇଡ ଆମେ କଣ କରିବା? ହରିବା। କେତେ ହରିବା ନା tan ହେଲେ କଣ ହବ? Sin divided by cos। ତାହେଲେ ଆମେ କଣ କରିବା? ଏଇ ଯୋଉ ଆମର କୋଶ୍ଚିନ୍ଟା ଅଛି, ଏଇପଟେ ବି cos, ଏଇ ଗୋଟେ ପଟକୁ tan କରିବାକୁ ଚାହିଁବା, ତେଣୁକରି ଏପଟେ cos ହରିବା, ଏପଟେ sin a by cos a ହେଲା। ତ ଉପର କୋଶ୍ଚିନ୍ ଯାହା ଅଛି ମୁଁ ସେଟା ଲେଖିଦଉଛି। କଣ ହବ ନା ଏଠି ଆମର ଏଟା ପ୍ଲସ୍ ଅଛି, ଏଟା ହର ଗୋଟେ ଅଛି, ଆମେ ତାକୁ କଣ କରିବା? ଡିଭାଇଡ କରିବା। Sin b into cos c by cos a plus cos b into sin c divided by cos a equal to ଏଠି କଣ ହବ? ଏଟା ଆର ଭ୍ୟାଲୁ କେତେ ହବ? Sin theta by cos theta ମାନେ କଣ? Sin a by cos a equal to tan a। ତାମାନେ ଆମର କୋଶ୍ଚିନ୍ ର ଆନ୍ସର ଗୋଟେ ପଟ ପାଇଗଲେ। ତ ଆମେ ଏଠି କଣ ଦେଖ, ଏଇଠି ଦେଖ, ଆମର ଅଲରେଡି ଦେଇଛି କଣ ନା cos a equal to cos b into cos c। ତାମାନେ ଆମେ କଣ କରିବା? ଏଇ ଯୋଉ cos a, ଏଇ cos a ଯୋଉ ହର ହେଇଛି, ଏଇ ଜାଗାରେ ଆମେ ଏଇ cos b into cos c put କରିବା। ସବୁବେଳେ କୋଶ୍ଚିନ୍ ଯୋଉଟା ଦେଇଥାଏ ଡାଇରେକ୍ଟ ଆନ୍ସର ଯେମିତି ପାଇପାରିବା ଦେଇଥାଏ ହେଲା। ତମେ ସେଇଟାକୁ ଟିକେ ଭଲସେ ମାଇଣ୍ଡ ଖର୍ଚ୍ଚ କରି ଦେଖିଦବ, ଜାଣିପାରିବ ଯେଟା କଣ ଦେଇଛି। ତ ଏଠି sin b into cos c divided by cos a ଜାଗାରେ ଆମେ କଣ ବସେଇବା? Cos b into cos c। ତ ଏଇଟାକୁ ମୁଁ ସେମିତି ଲେଖିଲି ହେଲା। ଦେଖ ଏଇଠି, ଦେଖ ଏଠି sin b into cos b, ତାହେଲେ ଏଇଟା କଣ? Cos c cos c କଟିଗଲା, ଏଥିରେ cos b cos b କଟିଗଲା, ରହିଲା କେତେ? ଏଟା ଆମେ ଅବଜେକ୍ଟିଭ ସବଜେକ୍ଟିଭ କରୁଛେ, ଅବଜେକ୍ଟିଭ କରୁନେ, ତେଣୁକରି ଆମେ ଷ୍ଟେପ ବାଇ ଷ୍ଟେପ ଲେଖିବା। Sin b by cos b plus sin c, ଏଟା ଲେଖିବା ନା, sin c by cos c equal to tan c। ଏଇଠି ଆମେ କଣ କରିବା? Sin b by cos b ଏଟା ହେଇଯାଉଛି କଣ? Tan b plus sin c by cos c ହଉଛି କେତେ? Tan c equal to tan a। ତାହେଲେ ଏଇଟା ଆମର ଆନ୍ସର, ଏଇଟା ଆମର ଆନ୍ସର ପାଇଲେ tan a equal to tan b plus tan c। ତାକୁ ଆରେଞ୍ଜ କରି ଲେଖିଦେଲେ ଆନ୍ସର ପଚାରିଛି ଆମର କଣ? Tan a equal to tan b plus tan c। ଏଇଟା ଆମର କୋଶ୍ଚିନ୍ ପ୍ରମାଣ କରିବାକୁ ପଚାରିଥିଲା।
ହେଲା। ତାପରେ ବି ରେ କ'ଣ ଦେଇଛି ନା ବି ରେ ଦେଇଛି tan B into tan C equal to 2 ହବ, ହେଲା। କିନ୍ତୁ ଆର କଣ୍ଡିସନ ଦେଇଛି, ଉପର କ୍ୱେଶ୍ଚିନ୍ ଦେଇଥିଲା କ'ଣ? Cos A equal to cos B into cos C, ଏଇଟା ହିଁ ଦେଇଛି। ଆଉ କ'ଣ ଦେଇଥିଲା ନା A plus B plus C equal to 180 degree ଦେଇଥିଲା। ଏତିକି ହେଲେ ଏତିକିର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଇଟା କ'ଣ କରିବା? ଆମର ଏଠି ବି ଆଉ ସି ଅଛି, ତାହେଲେ ଆମେ କ'ଣ କରିବା? ଜାଣିକିରି ଆଖି ବୁଜି ଆମେ ବି ସି ନେଇଯିବା, ହେଲା। ବି ଆମେ ଜାଣିଛେ A plus B plus C ଦେଇଥିଲା କେତେ? 180 ଡିଗ୍ରୀ ଦେଇଥିଲା। ତାହେଲେ ବି ପ୍ଲସ୍ ସି କେତେ ହବ? 180 degree minus A। ତାହେଲେ ଏଠି କ'ଣ ଦେଇଛି? ଟ୍ୟାନ୍ ଦେଇଛି, ହେଲା। ଦେଖ, ଏଠି କ'ଣ ଅପସନରେ କ'ଣ ଦେଇଥିଲା? କୋଶ୍ଚିନରେ କ'ଣ ଦେଇଛି? କସ୍ ଫର୍ମଟା ଦେଇଛି। ଦେଖ, ଏଠି ଆନ୍ସର ଦେଇଛି 2 ଦେଇଛି। ତେଣୁକରି ଆମେ ଏଠି କ'ଣ କରିବା? ଏଠି କ'ଣ ଲେଖିବା ନା ଆମେ କସ୍ ବୋଥ ସାଇଡରେ ଯଦି ଆମେ କସ୍ ବି ପ୍ଲସ୍ ସି, ଏଟାକୁ ଆମେ କସ୍ ବୋଥ ସାଇଡରେ କସ୍ ମଲ୍ଟିପ୍ଲାଏ କଲେ ବା କସ୍ କୁ ପୁଟ୍ କରିଦେଲେ, ତ କସ୍ ପୁଟ୍ କଲେ କ'ଣ ହବ? ଏଠି କସ୍ ର ଫର୍ମୁଲା, ତାହେଲେ କସ୍ ବି ପ୍ଲସ୍ ସି ର ଫର୍ମୁଲା କ'ଣ? Cos B into cos C minus sin B into sin C equal to ଏଠି cos 180 minus theta, ହେଲା। Cos 180 minus theta ଯେ କେତେ? Minus cos theta, ହେଲା। ତାହେଲେ ଏଠି କ'ଣ ହବ ଆମର? ଏଇ ଯୋଉ right side cos 180 minus A, ତାହେଲେ କ'ଣ ହବ ଏଟା? Minus cos A। ଆମର cos A ର ଭ୍ୟାଲୁ କ'ଣ ଦେଇଛି? କୋଶ୍ଚିନ୍ ରେ ଆମର ଏଟା ଦେଇଛି, ହେଲା, ଏଟା ଦତ୍ତ ଅଛି। ତାହେଲେ ଏଠି କ'ଣ ପକେଇବା? ମାଇନସ୍ ଏଇ କୋଶ୍ଚିନ୍ ରେ ଯୋଉଟା ଦେଇଛି ଆମର cos A ର ଭ୍ୟାଲୁ କେତେ? Cos B into cos C, cos B into cos C, ହେଲା, ଏଟା ଦେଇଛି। ଦେଖ, ଏଥିରୁ ତାହେଲେ କ'ଣ କରିବା ଆମେ? ଲେଫ୍ଟ ଏଟା ମାଇନସ୍ ଅଛି, ଏପଟକୁ ନେଇ ଆସି ପ୍ଲସ୍ ହେଇଯିବ। Cos B into cos C plus ଏଇଟା ଯଦି ଏପଟକୁ ଆସିବ, ହେଲା, cos B into cos C equal to ଆମର ସେମ୍ କୁ ସେମ୍ ନେଇ ଆସିଲେ, cos ପାଖକୁ cos ନେଇ ଆସିଲେ sin ଟର୍ମଟା ଏପଟେ sin ଟା କ'ଣ ଅଛି? ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହବ, ତାମାନେ sin B into sin C। ତାହେଲେ ଏଠି କ'ଣ ହେଇଗଲା? ଇଏ ଗୋଟେ ଯାହା ଏଇଟା ସେଇଆ, ମାନେ ଦିଟା, ଯେମିତି ଆମର x plus x କେତେ ହଉଛି? 2x ହଉଛି। ତ ସେମିତି ଏଇଟା କ'ଣ ହବ? 2 cos B into cos C equal to sin B into sin C। ଦେଖ, ଆମର 2 ଟା କୋଶ୍ଚିନ୍ ରେ କ'ଣ 2 କୁ ପଚାରିଛି ନା, 2 ଟା ଗୋଟେ ପଟେ ରହିବ। ତାହେଲେ ଆମେ ଯଦି 2 ଟାକୁ ଖାଲି ରଖିବା, ଏଇଠି ଦେଖ, ଏଠି 2 ଟା ଆମର ଗୁଣା ହେଇକି ଅଛି, ମୋର ଖାଲି 2 ରହିଲା, ହେଲା। ତାହେଲେ ଏପଟେ ରାଇଟ ସାଇଡ୍ ରେ କ'ଣ ଅଛି ଆଗ ଲେଖିଦବା। ଏଇଟା କ'ଣ 2 ରେ ଏଇଟା କ'ଣ ମଲ୍ଟିପ୍ଲାଏ ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ଡିଭାଇଡ ହେଇଯିବ, ଡିଭାଇଡେଡ ବାଇ cos b କେତେ? 2 cos b into cos c ଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆସିଲେ ଡିଭାଇଡ ହେଇଯିବ, cos b into cos c। ତାମାନେ ଏଠି କ'ଣ ହେଲା? ଏଠି ଦେଖ, ଏଠି କ'ଣ ହେଲା? Sin b by cos b, sin c by cos c। ତାମାନେ ଏଠି କ'ଣ ହେଲା? Tan b into tan c, ହେଲା। Sin theta by cos theta ହଉଛି କେତେ? Tan theta। ତାମାନେ ଆମେ ଏଟାକୁ ଲେଖିଦବା tan b into tan c equal to କେତେ ହେଲା? 2। 2 ଟା ଲେଫ୍ଟରେ ଥିଲା, ଆମେ ଏଟାକୁ ରାଇଟକୁ, ଏଟାକୁ ଲେଫ୍ଟକୁ ନେଇ ଆସିଲେ। ତାହେଲେ ଏଇଟା ଆମର ଆନ୍ସର ହିଁ ପଚାରିଛି ପ୍ରୁଭ କରିବାକୁ। ଦେଖ, tan b into tan c equal to 2, tan b into tan c equal to 2। ବୁଝିପାରିଲେ ପିଲାମାନେ? ବୁଝିପାରୁଛନ୍ତି? ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.